ନିଆଳି ତହସିଲ ଅଣ୍ଡରରେ ଏ ଗାଁଟି ଆମର ଯାଏ। ଆଜ୍ଞା, ମୋର କହିବାର କାରଣ ହେଉଛି, ଏ ଗାଁର ଆମେ ନାଗରିକ, ଏ ଗାଁର ପିଲା ଆମେ। ଦେଖନ୍ତୁ କେତେ ପରିମାଣରେ ଆଜ୍ଞା ଏଗୁଡ଼ାକ ଇଟା ପଡ଼ୁଛି। ଏଇ ଗୋଚରକୁ ଖୋଳୁଛନ୍ତି ଆଜ୍ଞା, ଏଇ ଗୋଚରରେ ପକାଉଛନ୍ତି। ଲକ୍ଷାଧିକ ଇଟା ପକାଇକିରି ଅଞ୍ଚଳବାସୀକି ବିକ୍ରି କରୁଛନ୍ତି, ସପ୍ଲାଇ କରୁଛନ୍ତି। 50 ଲକ୍ଷ, 30 ଲକ୍ଷ ଇଟା ଆପଣ ଦେଖିପାରୁଥିବେ, ଏଗୁଡ଼ାକ ସବୁ ଗଦା ହେଇଛି, ତାକ ହେଇଛି। ପ୍ରଶାସନର କୌଣସି ନଜର ନାହିଁ। ତହସିଲଦାର ମହୋଦୟ ଆସୁଛନ୍ତି, ମାନନୀୟ ଆସିଷ୍ଟାଣ୍ଟ ତହସିଲଦାର ମହୋଦୟ ଆସୁଛନ୍ତି, କିନ୍ତୁ ସମସ୍ତେ ଆସିଲା ପରେ ବି ଇଟା ପଡ଼ୁଛି ଆଜ୍ଞା। ପ୍ରଶାସନର କୌଣସି ନିଘା ନାହିଁ। ଆମେ ବାରମ୍ବାର ବାରମ୍ବାର ତହସିଲଦାରଙ୍କୁ ଦେଇଛୁ, ଆଡ଼ିସନାଲ ତହସିଲଦାରଙ୍କୁ ଦେଇଛୁ, ମାନନୀୟ କଲେକ୍ଟରଙ୍କ ପାଖକୁ ଯାଇଛୁ, କିନ୍ତୁ କୌଣସି ଅଫିସରଙ୍କର ଆ ପ୍ରତି ନଜର ନାହିଁ ଆଜ୍ଞା। ଆମର ଅନୁରୋଧ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଏଗୁଡ଼ାକ ସବୁ ବନ୍ଦ କରାଯାଉ ଆଉ ତହସିଲଦାର ମହୋଦୟ ଆର ତଦନ୍ତ କରି ଠିକ୍ ଉଚିତ ଆମକୁ ଦିଅନ୍ତୁ, ନ୍ୟାୟ ପ୍ରଦାନ କରନ୍ତୁ ଆଜ୍ଞା। ଆମ ଗୋଚରକୁ ସୁରକ୍ଷା ହେଉଛି ଆମର ହେଉଛି ଅଭିଯାନ।
ଧର, ଧନ୍ୟବାଦ।
ଗୋଚର ଜମିକୁ ଗୋ ସମ୍ପଦ ଚାରଣଭୂମି ଭାବେ ବ୍ୟବହାର କରାଯାଏ। ସରକାରଙ୍କ ନିୟମ ଅନୁସାରେ ଏହାକୁ କେହି ଜବରଦଖଲ କରିପାରିବେ ନାହିଁ। ଏହା ଜବରଦଖଲ କଲେ ଆଇନ ଅନୁସାରେ ଦଣ୍ଡିତ ହେବେ। ଏ ହେଉଛି ନିଆଳି ବ୍ଲକ ଗୁଣ୍ଡର ଗ୍ରାମର ଦୃଶ୍ୟ। ସରକାରଙ୍କ ସମସ୍ତ ନିୟମକୁ ଉଲ୍ଲଂଘନ କରି ଚାଲିଛି ବେଆଇନ ଇଟା ବ୍ୟବସାୟ। 1 ଏକର କିମ୍ବା 2 ଏକର ନୁହେଁ, 55 ଏକର ଏବେ ଇଟା ମାଫିଆଙ୍କ କବ୍ଜାରେ। ଏଠି 5 ବର୍ଷ ଧରି ପ୍ରଶାସନ ନାକ ତଳେ ଚାଲିଛି ବେଆଇନ ଇଟା କାରବାର। ପ୍ରଶାସନ ତୁରନ୍ତ ଇଟା ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
କିନ୍ତୁ ଆକୁ ରକ୍ଷଣାବେକ୍ଷଣ ଇଏ ଗ୍ରାମବାସୀଙ୍କ ଉପରେ ନ୍ୟସ୍ତ ଥିଲେ ମଧ୍ୟ କିଛି କମ ମୁଷ୍ଟିମେୟ ଲୋକ ଦୁଇ ଜଣ ଆ ଦେହରେ ଇଟା ପକେଇକି ଇଏ ଗୋଚରଟାକୁ ବର୍ବାଦ କରୁଛନ୍ତି। କିନ୍ତୁ ପ୍ରଶାସନର ନିଘା ନାହିଁ କିମ୍ବା କଲେକ୍ଟର ମହାଶୟଙ୍କୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଆଉ ଇଏ ଆମ ଆଗରେ ସ୍କୁଲଟା ଅଛି ଆଉ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଇଏ ଯେତେ ଧୂଆଁ ଇଏ ଇଟା ଭାଟିରୁ ଯାଉଛି, ସେ ପିଲା ତାକୁ ସହଜରେ ଗ୍ରହଣ କରି ନିଆଯାଉଛନ୍ତି। କିନ୍ତୁ ଗ୍ରାମବାସୀ ଆକୁ ନିରବଦ୍ରଷ୍ଟା ଭଳିଆ ସାଜିଛନ୍ତି। କାହିଁକିନା ଏମାନେ ବାହୁବଳି ହେଇକି ଏମାନେ ସାଧାରଣ ଲୋକକୁ କହନ୍ତି, ତୁମ ପିଠିରୁ ଛାଲ ସବୁ ଛଡ଼େଇ ଦେବୁ, ଆମ ବିରୁଦ୍ଧରେ ଯିଏ ଯିବ। ଆଉ ବିରୋଧର ଭାଷ ଏମାନେ ଆଇନର କଳା କାନୁନ ଭିତରେ ସେମାନେ ଧଳା ଚାଦର ଗୋଡ଼ାଇକି ରଖିଛନ୍ତି। ଆମର ଆଡ଼ିସନାଲ୍ ତହସିଲଦାର ଯିଏ ଅଛନ୍ତି ଶ୍ରୀମତୀ ରଶ୍ମିରେଖା ଅମାତ, ଆର ପରିଦର୍ଶନ ତଦନ୍ତ କରୁଥିଲେ। ଆମକୁ କହିଲେ, ତୁମେ ଉଭୟ ପକ୍ଷରୁ 2 ଜଣ ଲେଖା ଆସ, ମୁଁ ତହସିଲରେ ସମାଧାନ କରିବି। ଆପଣ ସେଇଠି ଆମେ ପ୍ରଶ୍ନ କଲୁ, ଆପଣ ତ ହେଉଛି ଜୁଡ଼ିସିଆଲ ପାର ପାଇ ହେଇଛନ୍ତି, ଆପଣ ଏଠି ଆପୋଷ ସମାଧାନ କରିବା, ଇଏ ମୁଷ୍ଟିମେୟକୁ ଆକୁ କହୁଛନ୍ତି ଇଟା ପକାଇବା ପାଇଁ।
ଇଏ ଗାଁରେ 3-4 ଜଣ ଇଟା ପକାଳି ଥିଲେ। ସିଏ 5-10 ବର୍ଷ ହେଲା ଏମିତି ଇଟା ହଜାର ହଜାର ଇଟା, ଲକ୍ଷ ଲକ୍ଷ ଇଟା ପକେଇକିରି ନେଇକିରି ବିକ୍ରି କରୁଛନ୍ତି। ଆମ ଗାଁରେ ଆମେ ଗୋରୁ ଗାଈ ମଇଁଷି ମେଣ୍ଢା ଛେଳି ଭଲ ମନ୍ଦ ଚରିବାକୁ ବି ଟିକେ ଜାଗା ନାହିଁ। ଯେବେ ଏ ବାବଦରେ ଆମେ କହୁଛୁ, ଆମେ ପଇସା ଦେଉଛୁ ଗଭର୍ଣ୍ଣମେଣ୍ଟକୁ, ଇଟା ପକାଉଛୁ, ଆମେ ରୟାଲ୍ଟି ଦେଇ ଇଟା ପକାଉଛୁ, ଏ ବାବଦରେ ସେ ଏଇଆ ଆମକୁ କହୁଛନ୍ତି। ତେଣୁକରି ଆମେ ବି ପ୍ରଶାସନ କତିକି ଗଲୁ, ସେମାନଙ୍କୁ କହିଲୁ, ସେମାନେ ଆସି ଦେଖିଲେ, ଇନକ୍ୱାରି କଲେ, ଭଲ ମନ୍ଦ କଲେ, ହାନିଲାଭ କଲେ, କିନ୍ତୁ କିଛି ଆର ଫଳାଫଳ ଘଟୁନି। ତେଣୁକରି ଆମେ ଦେଖିଲୁ ଆମେ ଆଉ ଏ ଧାରଣାର କିଛି ଲାଭ ନାହିଁ। ତେଣୁକରି ଆମେ ଦେଖିଲୁ ଯେ ଆମେ ରାସ୍ତା ରୋକ କରିବୁ ବା ତହସିଲ ଆଗରେ ଘେରାଉ କରିକି ବସିବୁ। ଦରକାର ପଡ଼ିଲେ ଆମ ପିଲା ଛୁଆ ଭଲ ମନ୍ଦ ନେଇକରି ଗ୍ରାମବାସୀକି ନେଇକି ଯାଇ ସେଠି ରାସ୍ତା ରୋକ କରିବୁ। ଏଇ ପ୍ରକାର ଅନୁଷ୍ଠାନ କରିବୁ ବୋଲି ବ୍ୟବସ୍ଥା କରୁଛୁ। ଆମେ ଚାଷ କରିଛୁ, ଗୋଟେ ଖଳାବାରି କରିବାକୁ ବି ଜାଗା ନାହିଁ, ଭଲ ମନ୍ଦ କରିବାକୁ ଜାଗା ନାହିଁ। ଇଏ ଏମିତି ଚଲେଇଛନ୍ତି, ଗୋଟେ ପାର୍ଟ ପାର୍ଟ କରି ଚଲେଇଛନ୍ତି 5 ବର୍ଷ ହେଲା, ଆଉ କ'ଣ। ତେଣୁକରି ମଣିଷ ଗୋରୁ ଗାଈ ଭଲ ମନ୍ଦ ବି ଟିକେ ଝାଡ଼ା ଫେରିବାକୁ ବି ବାଟ ନାହିଁ। ତେଣୁକରି ମଇଁଷି ଗୋରୁ ଗାଈ ସବୁ ଖୁଣ୍ଟରେ ପଡ଼ିକି ରହିଛନ୍ତି। ଇଏ ଏମିତିଆ ବ୍ୟବସ୍ଥା କରୁଛନ୍ତି, ଆଉ କ'ଣ ଅଛି।
କିନ୍ତୁ ଏଠି ଯେଉଁମାନେ ସବୁ ଇଟା ପକାଉଛନ୍ତି, ତାଙ୍କର ନିଜ ସ୍ୱାର୍ଥ ନେଇକରି ଇଟା ପକାଇକରି ବ୍ୟବସାୟୀ କରୁଛନ୍ତି। ଆମର ଏଠି ଜନସାଧାରଣଙ୍କର ଗୋରୁ ଗାଈ ଚଳିବା ପାଇଁ ଅସୁବିଧା ହେଉଛି। ଗୋରୁ ଗାଈମାନେ ହେଉଛି ଚରି ନ ପାରିକିରି ଖୁଣ୍ଟରେ ଇଏ ହୁଅନ୍ତି। ଏ ବର୍ଷ ଆମର ଫସଲ ଧୋଇ ଯାଇଛି, କିନ୍ତୁ ହେଉଛି ଗୋରୁ ଗାଈଙ୍କ ପାଇଁ କିଛି ଅଗମଳା ନଡ଼ା ନଥିବାରୁ ଗୋରୁ ଗାଈମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ଛୋଟ ପିଲା ବିଦ୍ୟାଳୟ।
ଆଉ ବିଦ୍ୟାଳୟ କଥା ଯେଉଁ କଥା କହୁଛନ୍ତି, ଆଉ ତ ଏଠି ହେଉଛି ସ୍କୁଲ ସାମ୍ନାରେ ଯେହେତୁ ସବୁବେଳେ ଇଟା ମାନେ ଗୋଟାଏ ଭାଟି ତ ନୁହଁ, 50ରୁ ଉର୍ଦ୍ଧ୍ୱ ଭାଟି ବର୍ଷକୁ ପକାଉଛନ୍ତି ଏମାନେ।
ଆଉ ଆ ଦେହରେ ହେଉଛି ଛୋଟ ପିଲା ହେଉଛି, ସେ ଉତ୍ତପ୍ତ ସହି ନ ପାରିକିରି ସ୍କୁଲକୁ ଆସିବା ପାଇଁ ବି ନାରାଜ ହେଲେଣି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.